Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ସଚିବକୁ ନେଇ ଏକ କମିଟି ପ୍ରତ୍ୟେକ ବର୍ଷ ଭାରତର ସମସ୍ତ ରାଜ୍ୟର ମୌସୁମୀ ପୂର୍ବରୁ ସମୀକ୍ଷା ବୈଠକ କରାଯାଏ। ହେଲେ ଚଳିତ ବର୍ଷ ଏ କମିଟିରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଅତିରିକ୍ତ ଶାସନ ସଚିବକୁ ମୌସୁମୀ ନେଇ ନିଜ ନିଜ ରାଜ୍ୟର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ଆଜି ଅତିରିକ୍ତ ଶାସନ ସଚିବ ଅସିତ ତ୍ରିପାଠୀ ମୌସୁମୀକୁ ନେଇ ରାଜ୍ୟର ରିପୋର୍ଟ କେନ୍ଦ୍ର ସରକାରଙ୍କ କମିଟି ନିକଟରେ ଦାଖଲ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ କମିଟି ଅଫ୍ ସେକ୍ରେଟାରିଜ୍ ଅଛି, ଯାହାର ଚେୟାରମ୍ୟାନ୍ ହେଲା କ୍ୟାବିନେଟ୍ ସେକ୍ରେଟାରୀ। ସେମାନେ ପ୍ରତ୍ୟେକ ବର୍ଷ ମନସୁନ୍ ଆସିବା ପୂର୍ବରୁ ଗୋଟେ ମିଟିଂ ତାଙ୍କ ଲେଭେଲରେ କରନ୍ତି। କିନ୍ତୁ ଏଥର ସେମାନେ ସବୁ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ କିମ୍ବା ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆମର ପ୍ରିପେୟାର୍ଡ଼ନେସ୍ ବିଷୟରେ କଥାବାର୍ତ୍ତା କଲେ। ଏବଂ ଆମର ତ ଫେଡେରାଲ କଣ୍ଟ୍ରିରେ ଅନେକ ଆରେଞ୍ଜମେଣ୍ଟ ଅଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ରେସ୍ପନ୍ସିବିଲିଟି ଅଛି, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଅଛି। ମୁଁ ମୋର ଯେତେବେଳେ ଟର୍ନ ଆସିଲା, ମୁଁ ଓଡ଼ିଶାର ଯେଉଁ ପ୍ରି ମନସୁନ୍ ରେନ୍ସ ଆମର ଟିକେ କମ୍ ହେଇଛି ଏ ବର୍ଷ। ଯଦିଓ କୋଷ୍ଟାଲ ଓଡ଼ିଶାରେ ଫନି ପରେ ରେନ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଠିକ୍ ଅଛି, କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ମାନଙ୍କରେ, ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ଅଛି। ସେଇଥିପାଇଁ ଏଗ୍ରିକଲଚରାଲ ଅପରେସନ୍ସ ଗତ ବର୍ଷମାନଙ୍କ ଅପେକ୍ଷା ଟିକେ କମ୍ ଅଛି। ସୋଇଂ ବର୍ତ୍ତମାନ ଯେହେତୁ ମନସୁନ୍ ଡିଲେ ହେଲାଣି, ମନସୁନ୍ ପ୍ରାୟ ଆମର 8 ଦିନ ଡିଲେ ହେବ ବୋଲିକି IMD କହୁଛି। ତେଣୁ ବର୍ତ୍ତମାନ ଯଦି ମନସୁନ୍ 18 ତାରିଖ, 20 ତାରିଖ ସୁଦ୍ଧା ଆସିଗଲା, ତାହେଲେ ଆମେ କିଛି ପ୍ରୋବ୍ଲେମ୍ ଆଣ୍ଟିସିପେଟ୍ କରୁନାହୁଁ। କିନ୍ତୁ ଯଦି ନହେଲା, ତାହେଲେ ସୋଇଂ ଆଉ ଡିଲେ ହେଇଯିବ, ଯେଉଁଟାକି ମୁଁ ତାଙ୍କୁ କହିଲି। ଏଗ୍ରିକଲଚରାଲ ଅପରେସନ୍ସ ଇନପୁଟ୍ କିଣିବାରେ ଲୋକଙ୍କର ଯେଉଁ ଡେଟା ଆମ ପାଖରେ ଅଛି, ଏଥିରୁ ଜଣାପଡ଼ୁଛି ଯେ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ସୋଇଂ ଡିଲେ ହେଇଛି, କିନ୍ତୁ ମେକଅପ୍ ହେଇଯିବ ଯଦି ବର୍ଷା ଠିକ୍ ସମୟରେ ହେବ। ରିଜର୍ଭର କଣ୍ଡିସନ୍ ଯେଉଁ ଆମର ମେଜର ଆଉ ମିଡ଼ିୟମ୍ ଇରିଗେସନ୍ ରିଜର୍ଭର ଅଛି, ମହାନଦୀ, ଇନ୍ଦ୍ରାବତୀ, ରେଙ୍ଗାଲି ଏଟସେଟ୍ରା ଏବଂ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଅଛି, ପ୍ରାୟ ଆଭରେଜ୍ 17% ରିଜର୍ଭ ପାଣି ଅଛି, which is normal, which is not କିଛି ପ୍ରୋବ୍ଲେମ୍। 17% ଅଛି। ସେଇଟା 20ରୁ 17% ରହିବାଟା ନର୍ମାଲ୍। ଆଉ ଇଏ ମଧ୍ୟ ମୁଁ କହିଲି ଯେ ଆମର ଓଡ଼ିଶାର ଯେଉଁ ପିକୁଲିୟର କଣ୍ଡିସନ୍ସ ଅଛି, ଯେ କିଛି ଜିଲ୍ଲାରେ ଫ୍ଲଡ଼୍ ବି ହେଇପାରେ ଆଉ କିଛି ଜିଲ୍ଲାରେ ଡ୍ରାଉଟ୍ ମଧ୍ୟ ସେଇ ସମୟରେ ହେବାର ନଜିର ଅଛି। ଏବଂ 2015 ଯେଉଁଟାକି ମେଜର ଡ୍ରାଉଟ୍ ଇୟର୍ ଥିଲା, ସେଇଭଳିଆ ଆମେ ଅନେକ ଜାଗାରେ ହେଇଥିଲା। ଗତ ବର୍ଷ ଆମର ଡ୍ରାଉଟ୍ ପ୍ରାୟ 7000 ଗାଁରେ ଆମେ ଡିକ୍ଲେୟାର କରିଥିଲୁ 10ଟା ଜିଲ୍ଲାରେ। ଆଉ ଯେତିକି ଜାଗା ଆମେ ଡ୍ରାଉଟ୍ ଡିକ୍ଲେୟାର କରିଥିଲୁ, ସେଇଟା ହେଉଛି ପ୍ରାୟ 5ରୁ 7% of the land area, not much. ତ ଏଇ ବର୍ଷ ଆମର ଯେଉଁ ଆଣ୍ଟିସିପେସନ୍ ଯେତେବେଳେ ମୁଁ ତାଙ୍କୁ କହିଲି, ଆମେ କହିଲୁ ଯେ ଜୁନ୍ ମାସରେ ଯଦି 20 ତାରିଖ ସୁଦ୍ଧା ନର୍ମାଲ୍ ମନସୁନ୍, ଆମର IMDର ଫୋରକାଷ୍ଟ ଅଛି ନର୍ମାଲ୍ ମନସୁନ୍, ଯେଉଁଟାକି 95ରୁ 105% ଭିତରେ ଯଦି ହେଲା, ଆମର କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ଏ ପର୍ଯ୍ୟନ୍ତ ଆମେ ଆଣ୍ଟିସିପେଟ୍ କରିନାହୁଁ, କିନ୍ତୁ ଆଗକୁ ଆମେ କହିପାରୁନାହୁଁ। ଆମର ଖରିଫ agriculture plan 2020 already approve ହେଇଯାଇଛି ଏବଂ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆପ୍ରୁଭ୍ ହେଇଛି। କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ ଆମର ଯେଉଁ SOP ଅଛି, ଜିଲ୍ଲାମାନଙ୍କରେ ସବୁ ଡେପୁଟି ଡାଇରେକ୍ଟର ମାନେ ଏଗ୍ରିକଲଚରର, ହର୍ଟିକଲଚରର, ସଏଲ୍ କନଜରଭେସନର, ଏମାନେ ଜାଣିଛନ୍ତି କେଉଁ ହିସାବରେ ସେମାନେ ଷ୍ଟକିଂ କରିବେ, ସିଡ଼୍ କିଣିବେ ଆଉ ରିପ୍ଲେନିସମେଣ୍ଟ କରିବେ ସିଡ଼୍ର ଯଦି ଡ୍ରାଉଟ୍ କଣ୍ଡିସନ୍ ହେଲା। ତାର ଯେଉଁ ଏଗ୍ରିକଲଚରାଲ ଅପରେସନ୍ସର ପୁରା ଆମର ସେଟ୍ ଅଛି। ଆମର ତ ଡ୍ରାଉଟ୍ ପ୍ରିପେୟାରନେସ୍, ଫ୍ଲଡ୍ ପ୍ରିପେୟାରନେସ୍ ଆଉ କଣ୍ଟିଜେନ୍ସି ପ୍ଲାନ୍ ଆପଣ ଜାଣିଥିବେ, we are one of the best in the country. ୟା ଛଡ଼ା ଆମର ଯେଉଁ ଫ୍ଲଡ୍ ଏମ୍ବାଙ୍କମେଣ୍ଟ ଯେଉଁ ଅଛି, ତାର ମଧ୍ୟ ଇନ୍ସପେକ୍ସନ୍ ସରିଲାଣି ଏବଂ ଯେଉଁ ଜାଗାରେ ଏମ୍ବାଙ୍କମେଣ୍ଟର ଭଲନେରେବୁଲ୍ ପଏଣ୍ଟସ୍ ଅଛି, ସେଠି କେମିତି sand cast, sand bag stocking, bollard stocking, pre positioning କରାଯିବ ମଧ୍ୟ କାମ ଚାଲିଛି। ତାର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରୁ ରିଭ୍ୟୁ ହୋଇସାରିଲାଣି, ସିଏମ୍ଙ୍କ ଲେଭେଲ ମଧ୍ୟ, ଅନରେବୁଲ୍ ସିଏମ୍ଙ୍କ ଲେଭେଲ ମଧ୍ୟ ରିଭ୍ୟୁ ହୋଇସାରିଲାଣି। ଆମର ଯେଉଁ ନ୍ୟାଚୁରାଲ୍ କାଲାମିଟି ମିଟିଂ ଗୁଡ଼ାକ ହୁଏ, ଏଇଟା ଡିସ୍କସ୍ ହୁଏ। ତେଣୁ ଆଉ ଯେତିକି ଡ୍ୟାମ୍ର ଯେଉଁ ଗୋଟେ ଇନ୍ସପେକ୍ସନ୍ ହୁଏ, ରୁଟିନ୍ ଇନ୍ସପେକ୍ସନ୍ ହୁଏ, ଆମର ଯେଉଁ ବଡ଼ ବଡ଼ ଡ୍ୟାମ୍ ମାନଙ୍କର କଣ୍ଡିସନ୍, ସେଫ୍ଟି କଣ୍ଡିସନ୍ ଗୁଡ଼ାକ ହୁଏ, ଗେଟ୍ ମାନଙ୍କର ଇନ୍ସପେକ୍ସନ୍ ହୁଏ, ସେସବୁ ହେଇସାରିଲାଣି। ମୋଟାମୋଟି ଭାବରେ ଆମେ କିଛି ଆଣ୍ଟିସିପେଟ୍ ଏପର୍ଯ୍ୟନ୍ତ କିଛି କରିନାହୁଁ। ଗୋଟେ କଥା ମଧ୍ୟ ଆମେ କହିଲୁ ଯେ ସଏଲ୍ ଆଉ ମଏଶ୍ଚର କନଜରଭେସନ୍ ପାଇଁ ଏଇ ବର୍ଷ ଗତ ବର୍ଷ ଯେତେ ଖର୍ଚ୍ଚ ହେଇଥିଲା ନରେଗାରୁ, ପ୍ରାୟ 42 ଲାଖ ମ୍ୟାନଡେଜ୍ ଆମେ କ୍ରିଏଟ୍ କରିଥିଲୁ, ଏ ବର୍ଷ ତାକୁ ଆମେ ତିନି ଗୁଣ କରିବୁ ତାର।
ପ୍ରାୟ 112 ଲକ୍ଷ ବା 120 ଲକ୍ଷ ଆମେ ପ୍ଲାନ୍ କରୁଛୁ ଏ ବର୍ଷ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଅଣ୍ଡରରେ। ୱାର୍କସ୍ ଡିପାର୍ଟମେଣ୍ଟ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେତିକି ଚେକ୍ ଡ୍ୟାମ୍ ଆଉ ସଏଲ୍ କନଜରଭେସନ୍ ଅଛି ମେଜର୍ସ, ଆମେ ତାକୁ ଏ ବର୍ଷ ତ୍ୱରାନ୍ୱିତ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।